ପ୍ରାଥମିକ ଶିକ୍ଷା ଏକ ମୌଳିକ ଅଧିକାର। ସରକାର ସମସ୍ତଙ୍କୁ ପ୍ରାଥମିକ ଶିକ୍ଷା ଦେବାକୁ ବାଧ୍ୟ। ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର ଦେଉଥିବା ବେଳେ ଆଜିର ଏକ ବ୍ୟତିକ୍ରମ କୋରେଇ ବ୍ଲକ ଜହ୍ନା ପଞ୍ଚାୟତର ଜହ୍ନକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁଯାୟୀ 20ରୁ କମ୍ ପିଲା ଓ 1 କିଲୋମିଟର ଭିତରେ ଥିବା ବିଦ୍ୟାଳୟଗୁଡ଼ିକୁ ମିଶ୍ରଣ କରାଯାଉଛି। କିନ୍ତୁ ଜହ୍ନକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 93 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ କୋରେଇ ବିଇଓଙ୍କ ସୁଦର୍ଶନ ମଲ୍ଲିକ କିପରି ଏଭଳି ଏକ ଭୁଲ ନିଷ୍ପତ୍ତି ନେଇପାରିଲେ, ତାହା ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାକୁ ନେଇ ଆଜି କୋରେଇ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୁନି କୁନି ଛାତ୍ରଛାତ୍ରୀ, ଅଭିଭାବକମାନେ ସକାଳ 10ଟା ଘଟିକା ଠାରୁ ଧାରଣାରେ ବସିଛନ୍ତି ରାତ୍ରି 8ଟା ଘଟିକା ପର୍ଯ୍ୟନ୍ତ। ଦୀର୍ଘ 10 ଘଣ୍ଟା ହୋଇଥିଲେ ମଧ୍ୟ କୌଣସି ଶିକ୍ଷା ଅଧିକାରୀ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ସନ୍ଧ୍ୟାରେ ଜାହ୍ନାସର ପଞ୍ଚାୟତ ଧାରଣାସ୍ଥଳରେ କୁନି କୁନି ଛାତ୍ରମାନଙ୍କୁ ପାଠ ପଢ଼ାଇଥିଲେ। ମଧ୍ୟାହ୍ନରେ ଧାରଣାସ୍ଥଳରେ ବିଡିଓ ରଞ୍ଜନ କୁମାର ଦାସ ପହଞ୍ଚି ବୁଝାଇଥିଲେ ମଧ୍ୟ ଅଭିଭାବକ କି ଛାତ୍ରଛାତ୍ରୀ ଧାରଣାରୁ ଉଠି ନଥିଲେ। ସେଠାରେ ବସିଥିବା କୁନି କୁନି ପିଲାମାନଙ୍କ ଭିତରୁ ଦୁଇ ଜଣ ଅସୁସ୍ଥ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଉଠେ, ସରକାର ଏବଂ ପ୍ରଶାସନିକ ଅଧିକାରୀ କ'ଣ କେବଳ ବଡ଼ ବଡ଼ିଆ ଲୋକମାନଙ୍କ ପାଇଁ? ଗରିବ, ଖଟିଖିଆ, ମୂଲିଆ ଶ୍ରେଣୀର ଲୋକମାନଙ୍କ ପାଇଁ ପିଲାମାନଙ୍କର କ'ଣ ଅଧିକାର ବୋଲି କିଛି ନାହିଁ? ଶେଷରେ ଦୀର୍ଘ 10 ଘଣ୍ଟା ଅତିକ୍ରମ କରିବା ପରେ ରାତ୍ର 8 ଘଟିକା ସମୟରେ ବ୍ୟାସନଗର ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ ପହଞ୍ଚି ବୁଝାଇବା ପରେ ଯାଇ ଧାରଣାରୁ ସାମୟିକ ଭାବେ ସ୍ଥଗିତ ରଖି ପିଲାମାନେ ଧାରଣାରୁ ଉଠିଥିଲେ। ଆଜି ଜିଲ୍ଲାପାଳ ଯାଜପୁରଙ୍କ ସହ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଯୁବନେତା ପ୍ରୀତିରଞ୍ଜନ ସାହୁ ଓ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରିବାକୁ ସ୍ଥିର କରାଯାଇଅଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଛୋଟ ଛୋଟ ପିଲାମାନଙ୍କର ଦାବିକୁ ସ୍ୱହୃଦୟ ସହ ବିଚାର କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ମାର୍ଗର ଜହ୍ନାକଣା ଗ୍ରାମବାସୀ।
କ'ଣ ଆଜି କେଉଁ ଅଭିଯୋଗକୁ ନେଇ ଆପଣମାନେ ଆଜି ବିଇଓଙ୍କ ଅଫିସ ପାଖରେ ଆସି ଏଇ ଯେଉଁ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଏହା କି ଯେତେବେଳେ ସରକାର ଗାଇଡ଼ଲାଇନ୍ କଲେ କିଛି ସ୍କୁଲ ଭାଙ୍ଗିବା ପାଇଁ, 20ରୁ କମ୍ ପିଲା ଥିବା ସ୍କୁଲ ଏବଂ 1 କିଲୋମିଟର ଦୂରତା ଭିତରେ ଅନ୍ୟ ଏକ ସ୍କୁଲ ଥିଲେ ସମ୍ମିଶ୍ରଣ କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ କରିଥିଲେ। ଏବଂ ସେ ଗାଇଡ଼ଲାଇନ୍ରେ ପ୍ରାଥମିକ ତଦନ୍ତ ଯେଉଁ ହେଇଥିଲା, ପ୍ରାଥମିକ ତଦନ୍ତରେ ବିଇଓ ଏବଂ ସିଆର୍ସିସି ଲେଖିଥିଲେ କି ଜହ୍ନା ସ୍କୁଲ ଯେଉଁ ଅଛି, ଜହ୍ନାକଣା ପ୍ରାଇମେରୀଠୁ ତାହା 1 କିଲୋମିଟର ଦୂରତା ଭିତରେ ଅଛି, ତେଣୁକରି ତାହା ସମ୍ମିଶ୍ରଣ କରାଯାଉ। ତାକୁ ନେଇକି ଆମେ ହାଇକୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ, ଆମ ଗ୍ରାମବାସୀ ବୃନ୍ଦ ଚ୍ୟାଲେଞ୍ଜ କରିଥିଲେ ଏବଂ ହାଇକୋର୍ଟରୁ ଏହା ଅର୍ଡ଼ର ଆସିଥିଲା କି ଯେଉଁ ସାରା ଓଡ଼ିଶାରେ 600 କେତେ ସ୍କୁଲ କରିଥିଲେ, ସମସ୍ତଙ୍କ ପାଇଁ ଅର୍ଡ଼ର ହେଇଥିଲା କି ସେଗୁଡ଼ିକ ପୁନଃ ତଦନ୍ତ କରାଯାଉ। ସେ ପୁନଃ ତଦନ୍ତ ଅର୍ଡ଼ର ଆସିଲାଣି ଏପ୍ରିଲ ମାସରୁ। ଯେତେବେଳେ ଏକଥା ଆମେ ବିଇଓଙ୍କ ସହିତ ଯୋଗାଯୋଗରେ ରହୁଛୁ ବାରମ୍ବାର, ବିଇଓ ଏକଥା ଆମକୁ କହିନଥିଲେ। ବିଇଓ କହିଥିଲେ କି ତୁମ ସ୍କୁଲ ରହିବ, ତୁମେ ବ୍ୟସ୍ତ ହୁଅ ନା, ଏଇଟା କର, ସେଇଟା କର, ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଯାହା ଗାଇଡ଼ କରନ୍ତି, ଆମେ ସେଇ ଅନୁସାରେ ଚାଲୁ। କିନ୍ତୁ ଯେତେବେଳେ କଥା ସିରିୟସ୍ ଆଡ଼କୁ ଗଲା, ଆମର ସରପଞ୍ଚ ଏବଂ ଆମ ଗାଁର କିଛି ପିଲା ଯାଇକି ବିଭିନ୍ନ ଜାଗାରେ ବୁଲି ଦେଖିଲେ କି ଚିଠି ହେଇଛି ଏପ୍ରିଲ ମାସରୁ କି ପୁନଃ ତଦନ୍ତ ହେବ ବୋଲି। ପୁଣି ସେଇ ଚିଠିକି ଆଣିକି ନିଜେ ହାତାହାତି, ଆମ ଗାଁ ପିଲାମାନେ ନିଜେ ହାତାହାତି ଆଣିକି ଆଡ଼ିସନାଲ୍ ବିଡ଼ିଓ ଏବଂ ଆଡ଼ିସନାଲ୍ ତହସିଲଦାର ଏବଂ ସିଡିଏମ୍ଓ, ଯାହାଙ୍କୁ ଯାହାଙ୍କୁ ଅର୍ଡ଼ର ତଦନ୍ତ ରିପୋର୍ଟ ପାଇଁ କଲେକ୍ଟର କହିଲେ, ତାଙ୍କୁ ନେଇକି ହାତାହାତି ଦେଲେ। ସେମାନେ ବି ଡାଉଟ୍ରେ ରହିଲେ, କ'ଣ ତୁମେ କଲେକ୍ଟର ଅଫିସରୁ ଆସୁଛ? ନା, ଆମେ ଗାଁ ତରଫରୁ ଆସୁଛୁ। ସେମାନେ ଯାଇକି ତଦନ୍ତ କଲେ। ତଦନ୍ତ କଲେ କହୁଥିଲେ ନା, 28 ତାରିଖ ଦିନ ସକାଳ 11ଟା ବେଳେ ତଦନ୍ତ କଲେ ଏବଂ ଗୋଟେ ବେଳେ ସରିଲା। ଆମ ଗାଁରେ ସେ ଏହା ଦେଖିକି ଆସିଲେ, ସବୁ ଖାତା ଖତିଆନ ଭଲ ଭାବରେ ଖେଳିକି ଦେଖିଲେ କି ନା, କୌଣସି ସ୍କୁଲ ମିଶ୍ରଣ ହେବାର ନାହିଁ, ତୁମ ସ୍କୁଲଟି ପାଖରେ 1 କିଲୋମିଟର ନୁହଁ, 2.5 କିଲୋମିଟର ଦୂରରେ, ସେ ରାସ୍ତାର ପରିସ୍ଥିତି ଯାହା, ପିଲା ଯାଇପାରିବେ ନାହିଁ, ଏ ସ୍କୁଲ ନିଶ୍ଚିତ ରହିବ। ଗାଁ ଲୋକଙ୍କୁ କହିକି ଫଟୋ ଉଠେଇକି ବହୁତ ହସ ଖୁସିରେ ଆସିଲେ। କିନ୍ତୁ କ'ଣ ତା ଭିତରେ ହେଇଗଲା, ଇନିସିଏଟିଂ ଅର୍ଡ଼ର ହେଲା ସ୍କୁଲ ଭାଙ୍ଗିଯାଉ ଏଇ 1 କିଲୋମିଟର ଦୂରତା ଭିତରେ ବୋଲି। ତାକୁ ମାର୍ଜିତ କରିବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଲେ। ତାକୁ ପୁଣି କଲେକ୍ଟରଙ୍କ ଅଧୀନରେ ତିନି ଜଣ ଯାଇକି ଆଡ଼ିସନାଲ୍ ବିଇଓ, ଆଡ଼ିସନାଲ୍ ତହସିଲଦାର ଏବଂ ସିଡିଏମ୍ଓ କଲେ। ସେମାନେ ତଦନ୍ତ ରିପୋର୍ଟ ସେମାନଙ୍କର ଯାଇନି, ପୁଣି କ'ଣଟା ହେଇଗଲା, ଗୋଟେ ବେଳେ ତଦନ୍ତ ସରିଲା, ଆମ ଗାଁରୁ ସେ ଗୋଟେ ବେଳେ ଆଇଲେ, 3ଟା ବେଳେ ସିଆର୍ସିସି ନେଇକି ବିଇଓଙ୍କ ପ୍ୟାଡ଼ରେ ଚିଠି ଦେଉଛନ୍ତି କି ସ୍କୁଲଟି ସମ୍ମିଶ୍ରଣ କରାଯାଉ, 3 ଦିନ ଭିତରେ ଯଦି ଆପଣ, ଗୋଟିଏ ମାଷ୍ଟର ଆମର, 3 ଦିନ ଭିତରେ ଯଦି ଆପଣ ଯାଇକି ସମ୍ମିଶ୍ରିତ ସ୍କୁଲରେ ନ ଜଏନ୍ କରିବେ, ତାହେଲେ ଆପଣଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ସେଇଠି କେତେ ପିଲା ଅଛନ୍ତି, କେତେ କ୍ଲାସ୍ ଚାଲିଛି, କେତେ ପିଲା ଅଛନ୍ତି?
ପାଞ୍ଚଟି କ୍ଲାସ୍ ଚାଲିଛି ସେଠି, ପିଲା ସଂଖ୍ୟା 39 ଅଛନ୍ତି। ପାଞ୍ଚଟି ସ୍କୁଲ। ଏ ତ ଦେଢ଼ ବର୍ଷର ସମସ୍ୟା। ଗଭର୍ଣ୍ଣମେଣ୍ଟ କହିପାରେ 40 ପିଲା କାହିଁକି ନ ହେଉଛନ୍ତି ସେ ଉପକୂଳ ଓଡ଼ିଶା ପାଇଁ, କିନ୍ତୁ ତାର ଯେଉଁ ସମସ୍ୟା, ଦେଢ଼ ବର୍ଷ ହେଲା ଗୋଟିଏ ମାଷ୍ଟର ପାଞ୍ଚଟା ଶ୍ରେଣୀକି, ଦେଢ଼ ବର୍ଷ ହେଲାଣି। ତେଣୁକରି ଯାହା ଯାହା ସମସ୍ୟା ଥିଲା ତାକୁ ଦୂର ନ କରିକି, ଯେମିତି ଆମେ କେଉଁ ବଥଟା ହେଲେ ବଥଟାକୁ ଆମେ କ'ଣ କରିବା, ଔଷଧ ଦେଇକି ଭଲ କରିବା, ନୁହେଁ ତ ହାତଟାକୁ କାଟିଦେବା। ତେଣୁକରି ସମସ୍ୟା ସୃଷ୍ଟି କରା।
ଆଜି ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁ ପିଲାମାନଙ୍କୁ ନେଇକି ବିଇଓ ଅଫିସ ଆସିଛନ୍ତି, ଶେଷ ନିଷ୍ପତ୍ତି କ'ଣ ନେଇଛନ୍ତି?
ଶେଷ ନିଷ୍ପତ୍ତି ଏହା ହେଇଛି କି ସେ ଯେଉଁ ତଦନ୍ତଟି କରିଛନ୍ତି, ଆମକୁ ଯେଉଁ କଥା ଲୋକମାନଙ୍କୁ କହିଛନ୍ତି, ଲୋକମାନଙ୍କର ସବୁବେଳେ ଗୋଟେ ଅଧିକାରୀ ଲୋକମାନଙ୍କୁ ଯେଉଁ ଆସୁରାନ୍ସ ଦେଇଛନ୍ତି, ସେଇ ରିପୋର୍ଟ ଦିଅନ୍ତୁ ଉପରକୁ ଏବଂ ଉପରୁ ମଧ୍ୟ ତାହା ପୁଣି ବୁଲିକିରି ଆସୁନା ଏ ସ୍କୁଲ ରହୁ ବୋଲି। ସେ ଯେଉଁ 3 ଦିନିଆ, 3 ଦିନ ଦେଇଛନ୍ତି ଟାଇମ୍ ଲାଇନ୍, ତା ଭିତରେ ଯାଇକି ଏ ସାର୍ ଜଏନ୍ କରନ୍ତୁ, ସେ ଚିଠିକୁ ୱିଡ୍ର କରନ୍ତୁ ଏବଂ ଏ ତଦନ୍ତର ରିପୋର୍ଟ ଯେତେବେଳେ ଆସିବ କି ଏ ସ୍କୁଲ ରହୁ ବୋଲି, ସେତେବେଳେ ଯାଇ କୌଣସି ନିଷ୍ପତ୍ତି ନିଅନ୍ତୁ।
ବ୍ୟାସନଗରରୁ ପଦ୍ମନାଭ ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।